ସାନ୍ତେ ନମସ୍କାର, ସାନ୍ତେ ନମସ୍କାର।
ଆରେ ସୋନା।
ସାର୍ ନମସ୍କାର।
ନମସ୍କାର। ଆରେ ସୋନା।
ଆଜ୍ଞା ସାନ୍ତେ।
ଆରେ ତୋର କାଇଁ ଦେଖା ନାହିଁ, ଗାଁରେ ରହୁନୁ ରେ?
ସାନ୍ତେ।
ହଁ।
ନାଇଁ ସାନ୍ତେ, ମୁଁ ଗାଁରେ ଆଉ ରହୁନି।
ଆଉ କୋଉଠି ରହୁଛୁ?
ମୁଁ କାଲିକାଟାରେ ରହୁଛି।
କାଲକାଟା?
ଆଜ୍ଞା ସାନ୍ତେ।
ଆରେ କଲିକତା ସହର ପୁଣି ସୋନା ସେଠି, ଆରେ ସେଠି କଣ କରୁଛୁ?
ସାନ୍ତେ।
ହଁ।
ସେଇଠି ଗୋଟେ ମୁଁ ମଡଉଛି।
ମଡଉଛୁ?
ହଁ।
କଣ ବିଲରେ ପାଣି ମଡଉଛୁ?
ସାନ୍ତେ, ସେଟା ନୁହଁ ମ।
ଆଉ?
ଟେବୁଲ ଉପରେ ଥୋଇଛି।
କଣ?
ଆଗକୁ ପଛ, ଆଗକୁ ପଛ।
ଆରେ ଆରେ ଆରେ, ତୁ ଲଣ୍ଡ୍ରି ଦୋକାନ ଦେଇଛୁ କିରେ?
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ।
ଆରେ ସୋନା।
ଆଜ୍ଞା ସାନ୍ତେ।
ତୁ ଲଣ୍ଡ୍ରି ଦୋକାନ ଦେଲୁ, ଦି ପଇସା ଇନକମକୁ ଭଲ ରହିଲୁ।
ଆଜ୍ଞା ସାନ୍ତେ।
ହେଲେ ଇଏ ହଉଛି ବିଷ୍ଣୁପୁର ଗାଁ।
ଆଜ୍ଞା।
ବହୁତ ଭଦ୍ର ଲୋକ ଅଛନ୍ତି। ହେଲେ ଏ ଗାଁ ସେବା କେମିତି ହବ?
ସାନ୍ତେ।
ହଁ।
ଗାଁ ସେବା କେମିତି ହବ ମାନେ, ଖୋଦ ମୁଁ ମାଇପଟାକୁ ରଖିକି ଯାଇଛି, ଗାଁ ସେବା ପୁଣି କେମିତି ହବ?
ତୋ ମାଇପ ରଖି ଯାଇଛୁ?
ଆଜ୍ଞା ସାନ୍ତେ।
ଇଏ ହଉଛି ପଦ୍ମପୁର ଗାଁ।
ହଁ ସାନ୍ତେ।
ସବୁ ଭାଇମାନେ, ମଉସା ମାନେ, ମାଉସୀ ମାନେ ସବୁ ଅଛନ୍ତି। ଟିକେ ପଚାରିଲେ ତୋ ସ୍ତ୍ରୀ ଗାଁ ସେବା କରୁଛି ନା ଟୋକାକୁ ନେଇ ଫିଲ୍ମ ଦେଖି ଯାଉଛି?
ମଉସା, ମୋ ସ୍ତ୍ରୀ କାମ କରୁନି। ତମେ ତ ଗୋଟେ ପୁରୁଖା ଲୋକଟେ, କହ, ମୋ ସ୍ତ୍ରୀ କାମ କରୁନି? କରୁନି। ଭାଇନା, ଟିକା ପିନ୍ଧା ଭାଇନା, ଦାଢ଼ିଆ ଭାଇନା, ମୋ ସ୍ତ୍ରୀ କାମ କରୁନି? ତମେ ସିନା ହସି ଦଉଛ, ମୋ ପେଟ ଜଳିଗଲାଣି ଆଡ଼େ। ହଉ, କାମ କରୁଛି ନା କରୁନି? କଣ କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ମୋ ସେ ଆଉ କୁଣ୍ଡାନା, କୁଣ୍ଡାନା, କୁଣ୍ଡାନା। ମୋ ସ୍ତ୍ରୀ କାମ କରୁଛି ନା କରୁନି? କାହା ସାଙ୍ଗରେ? ସତରେ କଣ ତୋ ସାଙ୍ଗେ ଯାଉଥିବ? ପକ୍କା ନାଳୁଆଟା, ତାରି ସାଙ୍ଗରେ ଯାଉଥିବ ବୋଧେ। ନହେଲେ ଫିଲ୍ମ କଥା ଜାଣିଲା କେମିତି? ଏ ସାରା ନାଳୁଆଟା ହେଇଥିବ। ସାନ୍ତେ, ସତ କଥା ହେଲା, ମୋ ସ୍ତ୍ରୀ ଫିଲ୍ମ ଦେଖି ଯାଉଛି ଟୋକା।
ଆରେ ସୋନା, କଣ ଶୁଣିଲୁ?
ସାନ୍ତେ।
ହଁ।
ଗାଁରେ ସେବା କରୁନି ଶୁଣିଲି, ଆଉ କଣ କହିବି?
ତୋ ସ୍ତ୍ରୀ ଗୁଣ ଟିକେ ଶୁଣିବୁ ସୋନା।
କଣ ଶୁଣିବି?
ଜମା ଗଣ୍ଡଗୋଳ କରିବୁନି।
ଜମା ଶୁଣିବି।
ଶୁଣିବୁ?
ନା।
ଟିକେ ଶୁଣି।
ହଉ, ଠିକ ଅଛି, କୁହନ୍ତୁ।
କପାଳଟା ତୋର ଫଟାରେ ସୋନା।
ସାନ୍ତେ।
ହଁ।
ଟିକେ ରହନ୍ତୁ।
ରହିଲି।
ଏତେ ଲୋକ ଅଛନ୍ତି, ଏତେ ଭଦ୍ର ଲୋକ ବଇଛନ୍ତି।
ହଁ।
ମୋ କପାଳଟା କୋଉଠି ଫଟାରେ ଆଜ୍ଞା ଦେଖିଲେ।
ଆରେ ସୋନା, ସେଇ କପାଳ ନୁହେଁ।
ମୁଁ ଠେକା ଭିଡ଼ିଛି ଖୋଦ।
ଆରେ ସେ କପାଳ ନୁହେଁ।
ଆଉ କୋଉ କପାଳ କଥା କହୁଛନ୍ତି?
ତୋ ଭାଗ୍ୟର କପାଳ।
ଭାଗ୍ୟର ଗୋଟେ କପାଳ ଅଛି?
ନିଶ୍ଚିତ।
ତାହେଲେ କୁହନ୍ତୁ।
କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। ଆରେ ସ୍ତ୍ରୀଟି ତୋହର ବଜାରେ ବୁଲୁଛି।
ସାନ୍ତେ।
ସୋନା।
ଟିକେ ଆସ୍ତେ କହନ୍ତୁ, କି ଶୁଣିଦବ।
ଆରେ ଗାଁ ଲୋକ ସବୁ ଜାଣିଛନ୍ତି।
ଜାଣିଛନ୍ତି?
ହଁ।
ସତରେ ନା କଣ?
ଏ ତିଗିରିଆ ବଜାର କାଲି ବୁଲୁଥିଲା।
ସତରେ ନା କଣ?
ହଁ।
ସତରେ ନା କଣ?
ଆରେ ସ୍ତ୍ରୀଟି ତୋହର ବଜାରେ ବୁଲୁଛି।
ସାରିଦେଲା ରେ।
କରୁଛି ସେ ହଟ ହଟାରେ ସୋନା, କପାଳଟା ତୋର ଫଟା। ଆରେ ସୋନା, ପୁଣି କଣ କରୁଛି ଜାଣିଛୁ?
ଆଉ କଣ କରୁଛି?
ଆରେ ଧରମ ଭାଇ ସେ ଧରିଣ ବୁଲୁଛି।
ସାନ୍ତେ, କାହାକୁ?
ଏଇ ଆମର ଯୋଉ ଅପରେଟର ଭାଇ ବସିଛନ୍ତି।
ଏଁ? ଏଇଟା ମୋଟାଟା ପାଉନଥିବ।
ଚଳିବ, ଚଳିବ।
ଏଁ?
ଚଳିବ।
ସିଗାରେଟ ଟାଣି ପକଉଛି।
ସାନ୍ତେ।
ହଁ।
ଏ ମଉସା ତ ଯୋଉ ଟର୍ଚ ଧରିକି ଠିଆ ହେଇଛନ୍ତି, ତାଙ୍କୁ ଆଉ ଲାଇନ ମାରୁଛି କି ମୋ ସ୍ତ୍ରୀ?
ହଁ।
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 କେଜାଣି ହେଇଥିବ।
ଇଏ ପୁରା ପୁରୁଣା ଧରମ ଭାଇ।
ମଉସା ଖାଲି ହସୁଛନ୍ତି ତ।
ଏବେ ସିନା ତାଙ୍କର ଏକ୍ସପାୟାର ଡେଟ୍ କରିଗଲାଣି, ନହେଲେ ପୁରୁଣା ଧରମ ଭାଇ ସେ।
ତାର ଯୁବା ବୟସକୁ ତ ଆର ଯିବା ବୟସ।
ତାଙ୍କ ଡେଟ୍ ଫେଲ ହେଇଗଲାଣି।
ହଁ, ଆଉ କଣ ହେଇଛି ଟିକେ କହିଲେ।
ଆରେ ଧରମ ଭାଇ ସେ ଧରିନା ବୁଲୁଛି।
ସାନ୍ତେ।
ଧରିଛି ସେ କେତେ ଟଙ୍କା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ହଉ ହଉ ହଉ।
ଆରେ ସନା, ଆରେ ପାଣି ଦରକାର ହଉଛି କି ରେ?
ହୋସ ଉଡ଼ିଗଲାଣି।
ହୋସ ଉଡ଼ିଗଲାଣି?
କିଏ ଯାଉଛି?
କିଛି ହେଇନି ସନା, କିଛି ହେଇନି।
କିଏ ଯାଉଛି କହିଲା?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ସାନ୍ତେ।
ଲିଟୁ ଭାଇ କଣ ଦିଏ ଜାଣିଛୁ?
କଣ ଦଉଛି?
ଲିଟୁ ଭାଇ ଦିଏ ଲୁଗା ପଟାରେ ସନା।
ନାଳୁଆଟା ଆଉ।
ନାଳୁଆ ମାନେ ଫୁଲ ନାଳୁଆ।
ହଁ, ହେଇଥିବ।
କପାଳଟା ତୋର ଫଟା। ସନା।
ସାନ୍ତେ।
ଶୁଣିଲୁ ତୋ ସ୍ତ୍ରୀ କଥା?
ସବୁ ଶୁଣିଲି, ସବୁ ଜାଣିଲି।
ବାସ୍।
ସାନ୍ତେ।
ହଁ।
ମୁଁ ସାଲି ମାଇକିନା କଥା ବୁଝୁଛି।
ହଁ।
ଘର ଆଡେ ଯାଉଛି ସାନ୍ତେ।
ହଁ।
ଆଇଲେ ତା ଏରିଆ ଫଟେଇବି। ସାନ୍ତେ।
ଠିକ ଅଛି। ହଁ।
ଗାଁର ସେବା କରୁଛି।
ହଁ।
ଆଗକୁ ମଧ୍ୟ କରିବି।
ହଁ।
ହଁ ଭାଇନା, ଠିକ କଥା କହିଲି ନା ନାଇଁ? ହେଁ? ଏବେ ସେବା କରୁଥିଲି, ଆଗକୁ କରିବି। ହଉ, ମୁଁ ଟିକେ ଲୁଗାପଟା ଆଣି ସଫା କରିଦିଏ ଆଉ। ତମେ ସିନା ମୁଣ୍ଡ ହଲଉଛ, ମୋ ବାପ ବୋଲିଗଲାଣି।
ଧରି ପକା, ଧରି ପକା, ଧରି ଧରି ପକା, ଧରି
ଧରି କୁଆଡେ? ସଫା କାର୍ଯ୍ୟ ଶେଷ।
ସରିଗଲା।
ସାଲି ମାଇକିନା ଗଲା କୁଆଡେ ଖାଲି ଦେଖେ ସାନ୍ତେ।
ହଁ।
ମୁଁ ଦେଖିକରି ଆସୁଛି, ଏଇଠି ବଇଥିବେ। ଜମା ହଲିବେନି।
ଠିକ ଅଛି। ନାଇଁ।
ସାଲି ମାଇକିନା କଥା ଆଇଲେ ମୁଁ ବୁଝୁଛି।
ଠିକ ଅଛି। ଆରେ ସନା।
ସାନ୍ତେ।
ଆରେ କଣ ଏମିତି ପଡିଲୁ?
ସାନ୍ତେ, ଆପଣଙ୍କ କଥାଟା ସତ ହେ ସାନ୍ତେ।
ଆଉ କଣ ମୁଁ ମିଛ କହୁଛି ଭାବିଲୁ କଣ?
ସାନ୍ତେ।
ସନା।
ମୋ ଘର କଣ ମେଲା ପଡିଛି?
ଆରେ ଘର କବାଟ ଦେଇଥିଲୁ କିରେ?
ଶୁଣି ପୁଅ, ତୁ ଏଡେ ବଡ ଆଙ୍କୁଶା ଦେଖିକି ଯୋଉ କରିନୁ, ହେଁ, ସବୁ କରିବୁ କିନ୍ତୁ ନେଟରେ ଛାଡ଼ିବୁନୁ।
କି ନାଗିବ ଯେ।
ମୋ ମାଇକିନାଟା ବ୍ଲେମ ହେଇଯିବ। ହଉ ସାନ୍ତେ।
ସନା।
ମୁଁ କବାଟ ଧରା ଦେଲି।
ହଁ।
ଏଇଠି ଶୋଇବି।
ଠିକ ଅଛି।
ଖାଲି ମାଇକିନା ହେଲେ ତା ଏରିଆ ଫଟେ।
ଠିକ ଅଛି।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଏଇଠି ହେଲି।
ତୁ କଣ ହେଲୁ? ମୁଁ କାଇଁ ତ କିଛି ବୁଝିପାରୁନି, ଟିକେ ବୁଝେଇ କହିଲୁ, ତୁ କଣ ହେଲୁ?
ଏଠି ସାନ୍ତେ ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନି?
ମୋ ବୋଉ ପରା ମତେ ଶିଖେଇନି।
କାହିଁକି?
ମୋ ବୋଉ ବାଲା ଟିପ ବାଲା ଶିଖେଇବେ କେମିତି?
ଆଉ ତୁ କଣ ବିଏ ବିଡି ବାଲା?
ଆଜ୍ଞା ସାନ୍ତି।
ହଲ ହଲ ହଲି।
ଆଜ୍ଞା ସାନ୍ତି।
ତୁ କାହାକୁ ଖୋଜୁଛୁ?
କାହାକୁ ଖୋଜୁଛି?
ହଁ।
ସାନ୍ତେ ମୋର ତାଙ୍କୁ ଦେଖି।
ତାଙ୍କୁ ବୋଲେ କାହାକୁ?
ହେଲୋ ନାନୀ, କୋ ହାଟକୁ?
ନାଇଁ ରେ ବାଡ଼ିକେ ତ ଘରକୁ।
ଘରକୁ ଆସ।
ଏ ବଖୁରଟା ଲଗେଇ ଦେବେ ମୁଁ ଏକାଳେ ଚାଞ୍ଚି ଦେବି ମୂଳରୁ।
ଖିଅର କରିବା ମେସିନ୍ ଆଣିଛୁ?
ସବୁ ରଖିଛି।
ହଲ ହଲ ହଲି।
ଆଜ୍ଞା ସାନ୍ତି।
ତୁ କାହାକୁ ଖୋଜୁଛୁ କହିଲୁ?
ସିଏ ପରା ମୋ ବର।
ତୋ ଆଖିରେ ପୋକ ପଡୁଛି, ଗାଁ ମୁଣ୍ଡରେ ବଡ ବଡ ବର ଗଛ ଦିଟା ନାହିଁ?
ଏ ଦେଖୁଛି ବା।
ହାଁ?
କୋ ସାନ୍ତି ବୁଝିପାରୁନାହାନ୍ତି କହିଲ।
ବର ଗଛ କହିଲ ତ ବର।
ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ତୋ ଆଖିରେ କଣ ପୋକ ପଡୁଛି? ଘରେ ଢିଙ୍କି ନାହିଁ, ଢିଙ୍କିରେ ଦି ଦିଟା ସ୍ୱାମୀ ଅଛି।
ବୋଉ ସାନ୍ତେ କିଛି ବୁଝିପାରୁନ।
କଣ ବୁଝିଲେ ବୁଝେଇ କହୁନୁ।
ତାହେଲେ ଓଡିଆରେ ବୁଝେଇକି କହିବାକୁ ପଡିବ।
କହ।
ସିଏ ମୋ ଘଇତା ଘଇତା।
କି ମାଗିବ ଯେ।
ତୋ ଘଇତା?
ଆଜ୍ଞା ସାନ୍ତି।
ହେଲେ ନାଁଟା ଟିକେ କହୁନୁ କଣ?
କହିବେ ଆପଣ କାହାକୁ କହିବେନି।
ନାଇଁ ନାଇଁ, ଏଠି କେହି ନାହାନ୍ତି, କହିଦଉଛୁ ଜିଭ କାମୁଡି।
ସିଏ ପରା ସନା ସେଇଠି।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତି।
ଆରେ ତାର କେତେଟା ସ୍ତ୍ରୀ କି?
ତାର କେତେଟା ଆପଣ ଜାଣିନାହାନ୍ତି କି? ତାର ବା ଗୋଟିଏ।
ମୁଁ କେମିତି ଜାଣିଲି?
ତାର ବା ଗୋଟିଏ।
ଗୋଟିଏ?
ଏକମାତ୍ର ମୁଁ।
ତୁ ଏକୁଟିଆ?
ଆଜ୍ଞା ସାନ୍ତି।
ଆଲୋ ହଲ ହଲି।
ଆଜ୍ଞା ସାନ୍ତି।
ବର୍ତ୍ତମାନ ସନା ସେଠି କଲିକତାରୁ ଫେରିଛି।
ଏ ବାଡ଼ିକା କୁଆ ଗଲା?
ସେ କୁଆଡେ ଗଲା ଭାଇମାନେ ପଚାରିନି, ଏପଟେ ଭଉଣୀ ମାନେ ଅଛନ୍ତି ପଚାରେ। ସେ କୁଆଡେ ଗଲା ଏରେ ଖୋଜୁଥିଲା।
ଖୋଜୁଥିଲା? ମୁଁ ତାହେଲେ ଆଗେ ଟିକେ ଦେଖିକି ଆଉଛି।
ହଁ। ଦେଖେ।
ଏଠି ସାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗଡ଼ାଇ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ଗୋଟେ ପାଇଲିନି।
ପାଇଲୁନି?
ନାଇଁ ପରା।
ଟିକେ ଘରକୁ ଗଲୁ, ଘରକୁ ଯାଉନୁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ବାଡ଼ିକା ଜଗଣିଆ ଭିତର ପଟେ ଦେଇ ଦେଇଛି।
ଟିକେ ଡାକେ।
ହେଇଟି ମୋ ଘର ଭିତରେ କିଛି କପଡ଼ା ଖୋଲ, ଖୋଲ। ମୋ ଘର ଭିତରେ କିଛି କପଡ଼ା ଖୋଲ, ଖୋଲ, ଖୋଲ। ଏଠି ସାନ୍ତି।
ହଲ ହଲି।
ଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ତାହେଲେ ହଲ ହଲି ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ନା ନା, ଭାଙ୍ଗିଆନି।
କାହିଁକି?
ମା ଗୋଟେ ଗୀତ ଗାଇକି ଶୁଣନ୍ତି।
ଆଉ ଗୀତ ଗାଇବି?
ଶୁଣି ଖୋଲିଦବ।
ଠିକ ଅଛି, ଠିକ ଅଛି।
ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ କରିଛ ପିଟିକେ, ତମେ ଯଦି ମୋର ଧର୍ମ ଭାଇ କରିଛ ପିଟିକେ ଗେଲ, ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ବାହାର, ମୋ ଘର ଭିତରେ କିସେ ଅଛ କବାଟ।
ହଲ ହଲି।
ମ।
ହଁ ମ।
କିଏ ଖୋଲୁନାହାନ୍ତି।
ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେଲେ ଆପଣ ଦେବେଟି?
ମୁଁ କାହିଁ ଦେବି?
ଆଉ କଣ?
ସେ ଲିଟୁ ଭାଇ ଦବ।
ନାଇଁ, ସିଏ ଦେବେନି, ତାଙ୍କର ଗରିବ ଘର ସେ।
ଆଉ ମନୁ ଭାଇ ଦବ।
ଭାଇ ଦବଟି?
ମନୁ ଭାଇ କବାଟ ଦବ। ଆରେ ସଜନା କାଠର କବାଟ କରିଦବୁ, କଦଳୀ ଗଛ ଚଉକାଠ। ହଁ, ହସିଲେନ ଦବ।
ପିଲାମାନେ ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ, ରହିଥା କିନ୍ତୁ ରାଜା ପଟଉଛି।
ଆରେ ସନା, ସନା,
ଶଳା ନିଶା ଛଡେଇଦେଲା।
ଆରେ ଆଷାଢ ମାସ ସମୟ,
ସାନ୍ତେ।
ଏଠି କୁକୁର ମାଳ ମାଳରେ।
କଣ?
କୁକୁର ମାଳ ମାଳ।
କୁତି?
ହଁ।
କୁତି ନା
କୁତି ଦୁର୍ବଳ ହେଇଥିବ, ମୁଁ ଜାଣିନି।
ହଁ। ସାନ୍ତେ।
ହଁ।
ମତେ କଣ ଗୋଟେ ଚକଡ଼ି ଦେଲା।
ଚକଟି ଦେଲା?
ହଁ।
ଆରେ ଷଣ୍ଢ ବଣ ବସ୍ତ ଘରେ ଦେଖେ।
କଣ?
ଷଣ୍ଢ ପଶିନି ଘରେ?
ତାହେଲେ ଦେଖୁଛି।
ଦେଖେ।
ସାନ୍ତେ।
ସନା, ସନା,
ସାନ୍ତେ। ମୋ ଘରୁ କଣ ଗାଈ ପଶିଗଲା?
ଭଲ କି ଦେଖେ।
ଏ ରହରେ ଟିକେ ବୋବାନା। ଏ ସାନ୍ତେ।
ସନା,
ଏ ଗାଈ କାହାର?
ଗାଈ ପୁରା ଲିଟୁ ଭାଇର, ମୁନ୍ନା ଭାଇର, ମନୁ ଭାଇର।
ଏ ମନୁର?
ହଁ।
ପକା ନାଳୁଆଟା ହେଇଥିବ। ଏଇଠି ସାନ୍ତେ।
ହଁ।
ମୋ ଘରେ କଣ ଦିଗୋଡ଼ିଆ କୁକୁର?
ଦିଗୋଡ଼ିଆ କୁକୁର?
ହଁ।
ଆରେ ଭଲ କି ଦେଖୁନୁ।
ସାନ୍ତେ।
ହଁ।
ମତେ ଯାହା ଦୁରୁଜ ହଉଛି, ଇଏ ନେଳିଆ କୁକୁର। ସାନ୍ତେ।
ସନା,
ଏଇଟା ପକ୍କା ନାଳୁଆଟା ହେଇଥିବ। କହୁଛି ଚଷମା ଲଗା। ଯୁଗ ଯାଇ କୋଉଠି ପାଇଲାଣି, ଲେନ୍ସ ଲଗାଉଛନ୍ତି ଲୋକ ଆଗରେ, ଆଉ ଚଷମା ଅଛି? କିଛି ଜାଣୁନି, ଜାଣୁନି ପାଇନି। ହଉ ସାନ୍ତେ, ମୁଁ ଟିକେ ଦେଖୁଛି ତାହେଲେ।
ଭଲ କି ଦେଖେ।
ବାଲ ମହୁ ଖଣ୍ଡେ।
ସନା, କଣ ଦେଖିଲୁ କିରେ?
ସାନ୍ତେ। ସାନ୍ତେ।
ହଁ।
ଇଏ ଅଙ୍ଗନବାଡି ଦିଦି ବୋଧେ।
ଆରେ ତୁ ତ ବାଞ୍ଝ ଶୁକଲା, ତୋର ପୁଅ ଝିଅ କିଛି ନାହିଁ।
ସାନ୍ତେ, ଆଉ ଟିକେ ଆଗରୁ କହୁଥିଲେ।
ହଁ।
ଲିଟୁଆ। ଏ କନ କନ ତୋର ବେଶୀ ହଉଥିବ, ଆଇଛୁ ତ ମାଳିସାରୁ ନା କରିକି ଯିବୁ ତୁ ଆଉ। ବୋପା, କନ କନ ନୁହଁ, ଆଗ ଛନ ଛନ। ଏଇଠି ଅନେଇଲୁ ଲିଟୁଆ, ତମ ସ୍ତ୍ରୀ ଯୋଉ ହେଇଥିଲେ ବୋଧେ ଦିଦି ଭୁଲରେ ଆସିଛନ୍ତି ରେ ଆମ ଘରକୁ। ହଉ, ଦିଦି କି ଯୋଡ଼େ ଅଣ୍ଡା ମାଗିଦବା। ଦିଦି, ଯୋଡ଼େ ଅଣ୍ଡା ଦେଲ। ଅଣ୍ଡା ଦବାକୁ ଆସିଛ ନା ଛତୁଆ ନା ଛତୁଆ ନା ଛତୁଆ? ଦିଦି କିଛି କହୁନାହାନ୍ତି।
ଆରେ ଆରେ ସୁଜିକି।
ସାନ୍ତେ। ସାନ୍ତେ।
ହଁ।
ଦିଦି କି ଡାଇରେକ୍ଟ ପଚାରିଦବା।
ପଚାରି ଦେ।
ଦିଦି, ତମର ଟିକେ ଟେକିଲ।
ସନା, ଆରେ ଦିଦି କଣ କହିଲୁ?
ସାନ୍ତେ।
କଣ ଟେକିବା କଥା କହିଲୁ?
ସାନ୍ତେ, ଦିଦି ପରା କଥାଟାକୁ ଭିତରକୁ ନେଇଗଲେ।
ଉପରେ କହୁନୁ।
ସାନ୍ତେ।
ହଁ।
ତାହେଲେ ଦିଦି କି ପୁରା ପଚାରି ଦଉଛି।
ଦିଦି ପଚାରେ।
ଦିଦି, ମୁଁ କଣ କହୁଥିଲି କି ତମ ଓଢ଼ଣା ଟିକେ ଟେକିଥିଲେ ମୁଁ ଟିକେ ଦେଖିଥାନ୍ତି।
ଓହୋ, ଓଢ଼ଣା କଥା କହୁଥିଲ। ହଉ ତାହେଲେ ମୁଁ ଟେକୁଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି ହେତି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ରହ ରହ, ଧରିବାକୁ ସମୟ ହେଇନି। ଧରି ପକେଇବି ନା ବାଡେଇ ଦବ। ହଲ ହଲ ହଲି।
ଧନ ଯାଇଥିଲା କୁଆଡେ?
ହେଇଠି ତମେ?
ହଁ, ମୁଁ।
ତମକୁ ଏଇନା ଝୁଣ୍ଟି
ଝୁଟକା ତମେ ଚଢି ସାରିଲେଣି ମ।
ଏଇଠି କଣ କଥା ହେଲା?
ହଁ।
ତମକୁ ଗୋଟେ ଡିଆଁଟେ ମାରୁଛି।
ଡିଆଁଟେ ମାର। ତାହେଲେ ଯାଉଛି ଆଉ। କହୁଛି ଡିଆଁଟେ ମାରୁଛି। ହଲ ହଲ ହଲି, ଯାଇଥିଲୁ କୁଆଡେ? ସତ କଥା କହ, ଯାଇଥିଲୁ କୁଆଡେ? ଏତେ କଣ ଚଟ ଚକଳ ହେଇଛୁ, ଖାଲି ପାଟ ଲୁଗା ଆଣୁଛୁ କୋଉଠୁ? ଏଁ?
ହେଇଠି।
ହଁ।
ତମେ ମତେ ଖୋଜୁଥିଲ?
ଖୋଜୁଥିଲି ମାନେ ସାଇଟା ଯାକ ଖୋଜି ସାରିଲିଣି, ଆହୁରି କହୁଛୁ ଖୋଜୁଥିଲି। ସତରେ ସାଇଟା ଯାକ ଖୋଜୁଥିଲି।
କେଜାଣି, ବାଡ଼ିଖାର 10 10ଟା ମାଇକିନା ହେତୁ କାହାକୁ ଖୋଜୁଥିଲେ କିଏ ଜାଣିଛି?
ଏଁ? ସତ ନା କଣ? ତୁ ପରେ ମୋର 3 ନମ୍ବର।
ଏ ପୁଅ ବାଡ଼ିଖିଆ ତୋର ପକ୍କା, ମତେ 3 ନମ୍ବର ଥିବ।
ସାନ୍ତେ। ସାନ୍ତେ, ତାହେଲେ କହିଦଉଛି ଶୁଣନ୍ତୁ।
ସୋନା। ହଁ।
ଟିକେ ଧରନ୍ତୁ।
ଧରିଛି।
ଭଲ କି ଧର।
ଶାଳୀ ତିନୋଟି ମୋର, ଶାଳୀ ତିନୋଟି ମୋର, ଜଣେ ଆମ୍ବ ସେଟର, ଜଣେ ବିଷକୁଟର, ମଝିଆ ଶାଳୀ ତିନୋଟି ମାରତି କାର। ତାର ପତଳା ବଡି ରଙ୍ଗ ଗଲାଣି ଝରି, ଶାଢ଼ୀ କଟର ଗ୍ୟାରେଜରେ ପଡ଼ି ହେଲା ବେକାର।
ଆରେ ସୋନା।
ଲାଷ୍ଟକୁ ପଡ଼ିଛି ତ ଆଉ।
ଏ ଅଟୋ ବାଡ଼ି ଚଟ।
ଡାକୁନଥିଲି କଣ ଆଉ କାହାକୁ ଖୋଜୁଥିଲି?
ତୁ ମାରୁ।
ହଁ।
ତମେ ମତେ ସତରେ ଖୋଜୁଥିଲ?
ବହୁତ ଜୋରେ।
ଡାକି ଡାକି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା। ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢିଲେ ସେ। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା।
ଦି ଜଣଙ୍କୁ ଆଇଲୁ। ଦି ଜଣଙ୍କୁ ଆଇଲା।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା। ହେଇଟି, ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ି ଦେଇଥିଲା।
ସତ?
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କଥା କହିଲୁ ଛେପଟା ପକେଇଲୁ କହିଲୁ। ହଁ ସାଜେ।
ଆରେ ସୋନା।
ଏଇଟା କାଣ୍ଡ ସର ନା କୋଚିଆ କାମୁଡୁଛି?
ଆରେ କାଣ୍ଡ ସର ଧନୁ ସର ଥିବରେ ଭଲ ପଚାରେ।
ମୁଁ ଏଇ କଥା ଭାବୁଛି।
ଆରେ ସୋନା।
ଆଜ୍ଞା ସାନ୍ତେ।
ସେ କାଣ୍ଡ ସର ନୁହଁ, କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଏଇଟା କି ସାନ୍ତେ ଯୋଉଟା କହିଲେ? ହେଁ, ହଲ ହଲି, ଟିକେ ପାଖକୁ ଆଇଲୁ। ହଁ, ପାଖ। ଟୋକାକୁ ଦେଖିଲେ ଭାରି କନ କନ।
ବାଡ଼ିକା ତ ମାଇକିନା ଦେଇ କଥା କଥା ହଉଛି, ଟୋକା ଦେଇ କଥା କଥା ହଉଛି, କଣ ଅସୁବିଧା?
ଏ ଶୁଣି, ଯାହା ତ ହବାର କଥା ହେଲା, ବାପ ଘରକୁ ଯାଇଥିଲୁ, ଗନ୍ଧେଇଲୁଣୁ, ପୁରା ଗନ୍ଧେଇଲୁଣୁ, ନଷ୍ଟ। ତୁ ଯା ଟିକେ ଗାଧା ଗାଧି କରିକି ଆ, ତାପରେ ଯାଇକି ଯାହା କଥା ହବା। ଗାଧା ଗାଧି କର।
ଗାଡି ତାର ବୁଲେଇ ବାଗିକି ସେଇଠିକି ଆସିବ। ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଦବା। ଖଇନି କାହାକୁ ମୁଁ ଭଲ ପାଏନି, ଖଇନି କୋଠି ଚିନା।
ହଉ, ଗାଧେଇ ପଇଲଟି। ଲୋକ ତ ଉଣ୍ଡିଥିଲେ ଏଇଗୁଟାକୁ ଗାଧେଇବାକୁ କେତେବେଳେ ଆଉ।
ଆରେ ସୋନା,
ହଉ, ସତ କଥାଟା କହ, କୁଆଡେ ଯାଇଥିଲୁ?
ବାପଘରକୁ ଯାଇଥିଲି।
ସତ କଥା କହୁଛୁ? ସାଲି ମାଇକିନା ତ ଏରିଆ ଫଟେଇବି ରହ। ଏ ସତ କଥା କହ, କୁଆଡେ ଯାଇଥିଲୁ ବାପ ଘର? ଆଇବେ ଯିବୁ। ମୋ ମୁଣ୍ଡ ଛୁଇଁଲୁ?
ସମ୍ମାନକେ ସବୁ ଛୁଇଁଦେବି।
ଦେଇ ଛୁଇଁଲୁ?
ଏଇଠି ତମ ମୁଣ୍ଡ ଛୁଅନ୍ତି, ତମ ଛାତି ଛୁଅନ୍ତି, ତମ ପେଟ ଛୁଅନ୍ତି।
ହଁ। ହଁ। ହଁ।
ଆରେ ସୋନା, ଆରେ ସୋନା, ଆରେ କଣ ହେଲା କି ରେ? କଣ ହେଲା?
କାଠ ପଡିଗଲି।
କାଠ ପଡି?
ସାଦେ।
ହଁ।
ଜାଗା ଦେଖିକି ଫୁଟବଲ ଖେଳି ସାଦେ ଗୋଟା ପଡି ଯାଉଛି।
ହଁ।
ସାଦେ।
ହଁ।
ସାଲି ମାଗିନା କୋଉଠି ଖେଳିଲା? ଏଁ? ଜାଗା ଜାଗା ମାନୁନୁ ଏରିଆ ଫଟେଇବି। ଆଉ ଶୁଣ ଶୁଣ ଚାଲିଲାନି, ଯେବେ ଗଲୁ ବାପ ଘରକୁ ଚାଲି, ରାଜା ଥିଲା ଆଲ ରାଜା ଥିଲା, ପଦେ ମତେ ନ ପଚାରି ରାଜା ଥିଲା। ଏଇ, କୋଉ ଟୋକା ଉଣ୍ଡୁଛୁ? ଇଆଡ଼େ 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 ଇଆଡ଼େ।
ଆରେ ସୋନା, ଆରେ ସୋନା।
ଏଇଟା କଣ ଧରିବୁ?
ନାଇଁ, ମୁଁ ଟିକେ ପୂଜା କରିବି ତ। ମୁଁ କହିଥିଲି ଶୁଣିବାର ଭାରି ଆଗ୍ରହ ତ, ଶୁଣିବୁଟି?
କହ।
ଶୁଣି ସେତେବେଳେ ଶୁଣୁ କରନା ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ଥବଲା ତୋର। ରଜ କରି ଆରେ ରଜ କରି ପଡୁ ପଡୁ ତୋର ପୋଡ଼ା।
ଆରେ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଇ କିପା ରହିଲୁ, ରାଜା ଥିଲା ଆଲା ରାଜା ଥିଲା, ଏଇ ଶାଢ଼ୀଟା କାହୁଁ ପାଇଲୁ ରାଜା ଥିଲା।
କରିବନି। ସେ କହିଲେ ନୂଆ ନୂଆ ବାହାରି ତତେ କୋଉଠି ଅଛି ଆଉ? ଇଆଡ଼ା ଇଆଡ଼ା ଇଆଡ଼ା, ପଘା ପିଟି ମାଇକିନା, ପଘା ପିଟିକି ମାଇକିନା ଇଆଡ଼ା।
ହଇରେ ବାଡ଼ି ଖିଆ।
ହଁ।
ବାଡ଼ି କେତେ ବଳ ମାରିବ।
ଏ।
ବାଡ଼ି କେତେ ବାପା ମାରିବ। ବାଡ଼ି କେତେ ମାରିବ।
ସାଲି ମାଇକିନା, ତୁ ଟୋକାଙ୍କ ବଳରେ ବଳି ନଉଛୁ। ଇଆଡ଼ା ଇଆଡ଼ା ଇଆଡ଼ା।
ଆରେ ସନା, ଆରେ ସେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ପାଇଛି।
ସାତେ।
ହଁ।
ଏଇଟା ପରା ନବୀନ ସରକାର କରିଦେଇଛି।
ଜମା ତା ସହ ଲାଗିଲେ ସେ ଟଙ୍କା ଜମା ଦବନି।
ସାତେ, କଣ କରିଛି ନବୀନ ସରକାର ଜାଣିଛନ୍ତି?
କଣ କରିଛି?
କଣ କରିଛନ୍ତି ଜାଣିଛୁ? ମାଇକିନା କଲେ ଗ୍ରୁପ ନା ଅଣ୍ଡିରା ହେଲେ ଚୁପ୍।
ଜମା ପାଟି କରେ ନା, ସୁଭଦ୍ରା ଟଙ୍କା ଜମା ଦବନି।
ହଁ ପରା, 5000 ଟଙ୍କା ପାଇଛି ତ ଆଉ।
ଦ୍ୱିତୀୟ କିସ୍ତି 10,000 ପାଇଛି।
ମୁଁ କହିଲି କୁଆଡେ ଭ୍ୟାନିଟା ଧରିକି ହଲେଇ ହଲେଇ ପଳଉଛି। ହେଁ? ହଁ, ହଉ କୁହ, ଏଇ ଶାଢୀଟା କୋଉଠି ପାଇଲୁ କହ। ହଁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନାଗାର ସେଇ ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା କରି।
ଆରେ ସନା।
ଏ ସାତେ, ଟିକେ ରହେ। ଏ ମଉସା କଣ କହୁଛନ୍ତି ଶୁଣ। ଶଳା ମୁଁ କଣ କରିବି? ଶଳା ମଉସା ସିନା ମୋ ପଟିଆ ହବା କଥା, ଶଳା ମାଇକିନା ପଟିଆ ହଉଛନ୍ତି। ହଁ ମଉସା, ଆମେ ଖୋଦ ଅଣ୍ଡିରି ପୁଅ ଜାତି, ତମେ ମାଇକିନା କଥା ବୁଝୁଛ?
ପଚାର କେତେ ଜଣ ଜଙ୍ଗଲ ଅଛି।
ହଉ ତାହେଲେ ଭୋଟ ଦିଆ ହେଇଯିବ ଆଉ ଭୋଟ ଦିଆ ହବ ତ?
ଆରେ ସନା।
ମୋ ପାଇଁ କୋଉମାନେ ଟିକେ ହାତ ଟେକିଲ।
ଭାଇମାନେ, ମୋ ପାଇଁ କୋଉମାନେ ହାତ ଟେକିଲ?
ଏଇଟା ଦୋପଟିଆଟା। ହଁ ପରା, ଦୋପଟିଆଟା। ମୋ ବେଳକୁ ହଁ, ତା ବେଳକୁ ବି ହଁ। ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କଦେ ରାଜା କିଲା ଆଲା ରାଜା କିଲା ଲୁଗା ପଡ଼ିଥିଲା ପଦେ ରାଜା କିଲା।
ଆରେ ସନା, ଇଏ ସନା।
ସାନ୍ତେ।
ହଁ।
ମୋର ଇଆଡ଼େ ପଡୁଛି, ଦାଢିଆ ଭାଇନା ହସୁଛି। ର ର।
ତୁ ବଡ ଚାକିଆ ପିଲା, ରାମ ଭରି ଯାଦୁ ରାବଣ ନୀଳ, ରାଜା କରି ଆରେ ରାଜା କରି ସଦା ମାଛ ମନେ କରି ରାଜା କରି।
ହ୍ୟାଲୋ, କାହା କଥା ନେଇ କାହାଠି କହୁଛୁ? ଶୋଷ ଲାଗିଲା? କେତେ ପାଣି ଦେବେ? କେତେ ପାଣି ଦେବେ? ରହ, ଅପେକ୍ଷା କରେ। ଧଇଁ ସଇଁ କଣ ହଉଛୁ?
ଆହୁରି ଆଗକୁ ଅଛି। ଜାଣିନୁ? ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ କାହିଁକି ଲଜ୍ଜା? ରଜ କିଲ ଆଲୋ ରଜ କିଲ, ଖାଇ କିଛି ତରକାରୀ ଭରିଯା ରଜ କିଲ।
ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜ କରି ଆଜି ରାଜ କରି ସୁନା ଧରି ରାଣୀ କରି।
ଆରେ ବଡ଼ ଲୋକ ବୋଲେ ସେଇ କେ ତାଙ୍କୁ ଭରସି କହନ୍ତି ନାହିଁ। ରାଜା କିଲ ଆଲୋ ରାଜା କିଲ, ପାପ କଲେ ସେ ପୁଣ୍ୟ ଅଜୟ ରାଜା କିଲ। ମଉସା, କଣ ତମେ ତ ସିଏ ବାଡ଼େଇଲା ସେ କେହି କାହିଁ କିଛି ହଉନ ତ, ଆଉ ମୁଁ ବାଡ଼େଇଲି ଭାରି ହିଟ୍ ହେଇଯାଉଛ। ହେଁ? ସିଏ ଝିଅଟା, ମୁଁ ଖାଲି ଅଣ୍ଠୁ ପୁଅଟା, ତମ ଦିହରେ ନାହିଁ ଆଉ।
ଆରେ ସୁନା, ଆରେ କଣ ହେଲା?
ବାଡ଼େଇଲି କଷ କରିକି।
ଆରେ ସେମିତି ବାଡ ନା, ମରିଯିବ।
ମରିଯାଉ, ଆଉ ଗୋଟେ ଆଣିବି।
ତୁ ଜେଲ ଯିବୁ।
ଜେଲ ହେ ଡର ମୋ ପାଖରେ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ରଜା ବିରଜା ମୁଗ୍ଧ ହୋଇ ବିଷ୍ଣୁପୁର ଅମିନା ଗୋଛି 21 ଗୋଟି ଭାରତ ଏବଂ ଶ୍ରୀମତୀ କ୍ଷୀର ଭାଉଜ 21 ଗୋଟି ଭାରତ କରିଛନ୍ତି। ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର, ପ୍ରଜା ମନେ ଯଦି ଅଶାନ୍ତ ରହିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ଅନମଧେ ଗୁଣୀ, ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଗନରେ କହି।
ଆ ଟିକେ ଆଉ ବାଡ଼େଇବିନି, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି। ଏଇ ଯା, ବାଡ଼ାବାଡ଼ି ହେଲେ ଚା, ତୋତେ ଗୋଟେ ଜାଗା ବୁଲେଇ ନେବି। ଆଉ ଏଇ ଆ ଇଆଡ଼େ, ଆଉ କାହା କଥା ଶୁଣନା, ମଉସା ମାନଙ୍କର ଲେଟ୍ ହେଲାଣି, ଆମେ ପଳେଇବା, ଖାଲି ଜାଗା ବୁଲିକି ପଳେଇବା ହେଲା। ସରିଲା ଆଉ। ଆରେ କଲିକତା ତୋତେ ହଁ, ହଉ ହଉ ହଉ।
ଆରେ ସନା,
ସାତେ ଅଣ୍ଡିରି ପୁଅଟା ହେଇକି ଲିସୁଟା ଲଗେଇକି ଆଇଥିଲି, କହିଲି ମାଇକିନା ପାଖରେ ଷଣ୍ଢ ଦେଖେଇବି, ଶାଲି ମାଇକିନା ମୋର ଲିସ ଉପାଡ଼ି ଦେଲା।
ଆରେ ସନା, ତୁ ତ ଆରେ ଆରେ ଆରେ, ତୁ ତ ଜମା ଛକାଟା ଯାଇ, ମାନେ ଲିଟୁ ଭାଇ କହୁଛି ଛକାଟା, ଲିଟୁ ଭାଇ କହୁଛି ଛକା, ମନୁ ଭାଇ କହୁଛି ଛକା।
ଚିତ୍ରଟା ଜାଣିଥିଲି। କଣ କହିଲା? ବେଶୀ ଅଣ୍ଡିରି ପୁଅଟା। ଧରା ଦେଖିଛୁ, ଧରା ଦେଖିଛୁ, ଅରିଜିନାଲ ଦେଖି ହେଲା ଛକାଟା।
ଦେଖେ ଅରିଜିନାଲ ଦେଖେ।
ଆରେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। କଲିକତା ରସଗୋଲା ଖୁଆଇ ହୋଇବୁ ଖୁସି, କଲିକତା ରସଗୋଲା ଖାଇ ହୋଇବୁ ପାରି। ଏଥର ଆମେ ଯିବା, ସାଙ୍ଗମାନଙ୍କର ବେଶୀ ସେବା କଲେ। ଏଥର ଆସ।
ହଲ ହଲି ଯା, କଲିକତା ଟିକେ ହୁଗୁଳି ଦେଖି ଆସିବୁ ଯା। ସନା, ସେ ସମ୍ପୂର୍ଣ୍ଣ ନଟ ବୋଲ୍ଟ ଢିଲା କରିଦବ।
ଯିବାଟି ଆସୁନା ଆସ ଏଇଠି ଆସୁନା।